ଆଜ୍ଞା ଦେଖନ୍ତୁ, ଏବେ ଆମର ଫସଲ ଅମଳ କରିବାର ସମୟ ଆସିଗଲାଣି ଆଉ ମଣ୍ଡି ମଧ୍ୟ ଖୋଲିବା ଆରମ୍ଭ ହୋଇଗଲାଣି। ଆଜ୍ଞା, ଆପଣମାନଙ୍କୁ କେଉଁ ସବୁ ସୁବିଧା ମିଳିବ, ଚାଷୀ ଭାଇମାନଙ୍କ ପାଇଁ କ'ଣ ନୂଆ ଗାଇଡ଼ଲାଇନ୍ ରହିଛି, ଆଉ କେଉଁ ଜିଲ୍ଲାରେ ପ୍ରଥମେ ଧାନ କିଣାଯିବ, କେବେ ଧାନ କିଣାଯିବ, ଧାନ କିଣିଲା ପରେ କେତେ ଦିନ ଭିତରେ ଏଇ ବର୍ଷ ଆପଣଙ୍କୁ ଟଙ୍କା ମିଳିବ, କେତେ ଟଙ୍କାରେ ସରକାର ଏସୁ ଧାନ କିଣିବେ ଆଉ କେତେ ଟନ୍ କିଣିବା ପାଇଁ ଯାଉଛନ୍ତି, ସେସବୁ ବିଷୟରେ ମଧ୍ୟ ଆଜି ଆମେ ଡିଟେଲ୍ସ କଥା ହେବା ଆଜ୍ଞା। ତେଣୁକରି ନିହାତି ଭାବରେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇକି ହିଁ ବୁଝିପାରିବେ, ନହେଲେ ଆପଣ ବୁଝିପାରିବେ ନାହିଁ। ଆହୁରି ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଭଲ ଲାଗିଲେ କରିବେ, ନହେଲେ ମୁଁ ଆପଣଙ୍କୁ ଜବରଦସ୍ତି କରୁନାହିଁ। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯଦି ଆପଣମାନଙ୍କୁ ଠିକ୍ ଇନଫର୍ମେସନ୍ ଲାଗିଲା, ରାଇଟ୍ ଇନଫର୍ମେସନ୍ ଲାଗିଲା, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତଳେ କଳା ରଙ୍ଗର ସବସ୍କ୍ରାଇବ୍ ବଟନ୍ଟି ଅଛି, ତାକୁ ଦବାଇବେ। ତା ପାଖରେ ଘଣ୍ଟି ବଟନ୍ ଆସେ। ମୁଁ ନେକ୍ସଟ ଶେଷରେ କହିବି ସେଇ ଡିଟେଲ୍ସ। ଠିକ୍ ଅଛି। ଦେଖନ୍ତୁ ଆଜ୍ଞା, ପ୍ରଥମେ ଆମର ଚାଷୀ ଭାଇମାନଙ୍କର ପୂର୍ବରୁ କ'ଣ ହେଉଥିଲା? ପୂର୍ବରୁ କ'ଣ ହେଉଥିଲା ନା ଆଜ୍ଞା, ଟୋକନ ମିଳିବାରେ ବିଳମ୍ବ ହେଉଥିଲା। ମିଲର ମାନେ ଦାଦାଗିରି କରୁଥିଲେ, ବସ୍ତା ଦେଉନଥିଲେ, ଟୋକନ ଦେଉନଥିଲେ, କଟନୀ ଛଟନୀ ଚାଲିଥିଲା, ଘୋଟାଲା ମଧ୍ୟ ଚାଲିଥିଲା। ଚାଷୀ ଭାଇମାନଙ୍କୁ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଥିଲା। କିନ୍ତୁ ଆପଣମାନେ ତ ସମସ୍ତେ ଜାଣିସାରିଥିବେଣି ଯେ ଏଇ ବର୍ଷ ସରକାର 3100 ଟଙ୍କା ଦେଇକି ଆମର ଧାନ କିଣିବେ। ସେ ବିଷୟରେ ମଧ୍ୟ ମୁଁ ନେକ୍ସଟ କାଲି ଗୋଟେ ଭିଡ଼ିଓ ନେଇକି ଆସିବି ଯେ କେଉଁ ଧାନକୁ, ଏକ୍ଜାକ୍ଟଲି କେଉଁ କ୍ୱାଲିଟିର ଧାନକୁ ସରକାର 3100 ଟଙ୍କା ଦେଇକି କିଣିବେ, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ନେଇକି ଆସିବି। ତେଣୁକରି ଆମ ଚ୍ୟାନେଲରେ ଯୋଡ଼ି ହେଇକି ଆପଣମାନେ ଥାଆନ୍ତୁ, ନହେଲେ ଡିଟେଲ୍ସ ପାଇପାରିବେ ନାହିଁ। ଯେ ଆଜ୍ଞା ଦେଖନ୍ତୁ ଯେ ସରକାର ଏକ୍ଜାକ୍ଟଲି କିଣିବେ 2300 ଟଙ୍କାରେ ଧାନ, ତା ସହିତ ଇନପୁଟ୍ ବାବଦକୁ, ଇନପୁଟ୍ ସହାୟତା ବାବଦକୁ ଆହୁରି 900 ଟଙ୍କା ଦେବେ। ଏହିପରି ହେଇକି ଆମର 3100 ଟଙ୍କା ହେଉଛି ଆଜ୍ଞା। ଦେଖନ୍ତୁ, ଏଇ ତ ଥିଲା। ଦେଖନ୍ତୁ ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର 3100 ଟଙ୍କା ଧାନ ବିକ୍ରି ଯିବ। ଠିକ୍ ଅଛି। କେଉଁ ଧାନ ବିକ୍ରି ଯିବ, ମୁଁ କାଲି ଭିଡ଼ିଓ ବନେଇବି, ଦେଖୁଥାନ୍ତୁ। ଏବେ ଆମେ ଆରମ୍ଭ କରିବା ଯେ ଆଜ୍ଞା ଦେଖନ୍ତୁ, ନଭେମ୍ବର 21 ତାରିଖ ଦିନ ଧାନ କିଣାଯିବ ବୋଲି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଘୋଷଣା କରିଛନ୍ତି, ଯେଉଁଟାକି ନଭେମ୍ବର 21 ତାରିଖ ଦିନ ବରଗଡ଼ ଜିଲ୍ଲାଠାରେ ପ୍ରଥମ ଧାନ କିଣା ଆରମ୍ଭ ହେବ। ଆପଣମାନେ ଏତିକି କଥା ଜାଣିଗଲେ ଯେ ବରଗଡ଼ ଜିଲ୍ଲାରେ ହିଁ ନଭେମ୍ବର 21 ତାରିଖ ଦିନଠୁ ଧାନ କିଣା ଆରମ୍ଭ ହେବ, ଯେଉଁଟାକି ଚାଲିବ ମାର୍ଚ୍ଚ 2025 ପର୍ଯ୍ୟନ୍ତ। ମାର୍ଚ୍ଚ ତାରିଖ ପର୍ଯ୍ୟନ୍ତ ଧାନ କିଣା ରହିବ, ଯେଉଁଟାକି ଆଜ୍ଞା ଆମେ ଏଇ ଗତ ବର୍ଷ ସରକାର 98 ଲକ୍ଷ ଧାନ କିଣିବାର ଧାର୍ଯ୍ୟ କରିଥିଲେ, କିନ୍ତୁ ଏଇଥର ସରକାର 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବେ ବୋଲି ସରକାର ଧାର୍ଯ୍ୟ କରିଛନ୍ତି। ତ ଏଥିରେ ମଧ୍ୟ ଗାଇଡ଼ଲାଇନ୍ ରହିଛି ଯେ ଅନ୍ୟ ରାଜ୍ୟର ଚାଷୀମାନେ ଆସିକି ଆମ ରାଜ୍ୟରେ ଧାନ ବିକ୍ରି କରି ଦିଅନ୍ତି, ସେଇ ଦୁର୍ନୀତିକୁ ମଧ୍ୟ ହଟାଯାଉଛି। ଆହୁରି ମଧ୍ୟ ଚାଷୀ ଭାଇମାନଙ୍କର ଅନେକ ମଧ୍ୟ ଫାଇଦା ରହିଛି, ତାଙ୍କ ମଧ୍ୟରେ ଗାଇଡ଼ଲାଇନ୍ ମଧ୍ୟ ବାହାର କରାଯାଇଛି। ମୁଁ ଆପଣମାନଙ୍କୁ ସେଇ ଡିଟେଲ୍ସ କହିଦେଉଛି ଯେ ଚାଷୀମାନଙ୍କର ଯେପରି କୌଣସି ଅସୁବିଧା ନ ହେବ, ସେଥିପ୍ରତି ସରକାର ଧ୍ୟାନ ଦେଇଛନ୍ତି ଯେ ଏଇସବୁ ସୁବିଧା ସରକାରଙ୍କ ଠାରୁ ଚାଷୀ ଭାଇମାନେ ପାଇଯିବେ। ଆପଣ ଧାନ ବିକ୍ରି କରିବା ପରେ 48 ଘଣ୍ଟା ଭିତରେ ଆପଣଙ୍କୁ ଆପଣଙ୍କ ଖାତାରେ ଟଙ୍କା ପଡ଼ିଯିବ ଆଜ୍ଞା। 48 ଘଣ୍ଟା ଭିତରେ ବା 2 ଦିନ ଭିତରେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କା ମିଳିଯିବ। ଠିକ୍ ଅଛି। ଏଇ ଯେଉଁ ଦୁର୍ନୀତି ଚାଲେ, ଆମର କଟନୀ ଛଟନୀ ଚାଲେ, ସେଥିପ୍ରତି ମଧ୍ୟ ସରକାର ତଦାରଖ କରିଛନ୍ତି, ଭଲ ଭାବରେ ଧ୍ୟାନ ଦେଇଛନ୍ତି, ଯେଉଁଟାକି ଆଜ୍ଞା ନୋଡ଼ାଲ ଅଫିସର ନିଯୁକ୍ତି କରାଯାଇଛି। ତା ସହିତ ତାଙ୍କ ଉପରେ ସୁପରଭାଇଜର ନିଯୁକ୍ତି କରାଯାଇଛି। ତାଙ୍କୁ ତଦାରଖ କରିବେ ଜିଲ୍ଲାପାଳ, ଆମର କଲେକ୍ଟର। କଲେକ୍ଟରଙ୍କ ହାତରେ ରହିଛି ତଦାରଖ, ତାଙ୍କରି ହାତରେ ତଦାରଖ ରହିଛି। ଟୋକନ ଯେଉଁ ଦେବା କଥା କୁହାଯାଉଛି, ଟୋକନ ଜିଲ୍ଲାପାଳଙ୍କ ତଦାରଖରେ ହିଁ ଦିଆଯିବ। ଆଉ ଆପଣମାନେ ଜାଣିଥିବେ ଯେ ଖରିଫ ଋତୁ ପାଇଁ ନଭେମ୍ବର 2024ରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଧାନ ସଂଗ୍ରହ କରାଯିବ। ଠିକ୍ ଅଛି। ଧାନ ମଣ୍ଡିକୁ ଆଧୁନିକରଣ କରାଯାଇଛି, ଯେପରିକି ଚାଷୀ ଭାଇମାନଙ୍କର କିଛି ଅସୁବିଧା ନ ହେବ। ଆନୁଷଙ୍ଗିକ ସୁବିଧା ସବୁ କରାଯାଇଛି। ଧାନ ଓ ଓଜନ ପାଇଁ ଅଧିକରୁ ଅଧିକ ମେସିନ୍ ବ୍ୟବହାର କରାଯାଇଛି। ପୂର୍ବରୁ ଧାନକୁ ଦୁଇଥର କ୍ୱାଲିଟି ଚେକ୍ କରାଯାଉଥିଲା ଆଜ୍ଞା, କିନ୍ତୁ ଏଇଥର ଉନ୍ନତ ମାନର ସବୁ ମେସିନ୍ ବ୍ୟବହାର କରାଯାଇଛି। ଗୋଟେ ଥରରେ ହିଁ ଆପଣଙ୍କର କ୍ୱାଲିଟି ଚେକ୍ ହେଇଯିବ। ଠିକ୍ ଅଛି। ଟୋକନ ଜିଲ୍ଲାପାଳଙ୍କ ତଦାରଖରେ ରହିବ। ଆଉ କଥା ମୁଁ କହିଲି, ଆହୁରି ଧାନ ମଣ୍ଡି କଥା ଆମେ ଯଦି ଦେଖିବା, ଧାନ ବସ୍ତା ଦେବେ ମିଲର।
ମିଲର ଧାନ ବସ୍ତା ଦେବେ। ପ୍ଲାଷ୍ଟିକ୍ ବସ୍ତା ଓଜନ 100 ଗ୍ରାମ ହିଁ ଧରାଯିବ, ଅଧିକ ଧରାଯିବ ନାହିଁ। ଆଗରୁ ଅଧିକ ଧରୁଥିଲେ, କିନ୍ତୁ ଏଇ ବର୍ଷ ପ୍ଲାଷ୍ଟିକ୍ ବସ୍ତାରେ ଆପଣ ଯଦି ଧାନ ବିକୁଛନ୍ତି, ତାହେଲେ ସେଇ ପ୍ଲାଷ୍ଟିକ୍ ବସ୍ତାକୁ 100 ଗ୍ରାମ ବୋଲି ଧରାଯିବ। ମଣ୍ଡିର ଧାନ ଓହ୍ଲେଇବା ଟଙ୍କା କେବଳ ଚାଷୀ ଦେବେ, କିନ୍ତୁ ଓହ୍ଲେଇ ସାରିଲା ପରେ ଆଉ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ଧାନର ସଂରକ୍ଷଣ ଆଉ କ୍ୱାଲିଟି ଚେକ୍ କେମିତି ହେବ, ସେଇଟା RMC ତାହା ଦାୟିତ୍ୱ ନେବେ। ଧାନ ବିକ୍ରି ପରେ 2 ଦିନ ଭିତରେ ଆପଣଙ୍କୁ ଟଙ୍କା ମିଳିଯିବ। ଏସବୁ ଡିଟେଲ୍ସ ଆଜ୍ଞା ବହୁତ ଖୁସିର କଥା ଯେ ଆପଣମାନେ ନିଜର ଧାନ କିପରି ଭଲ ଭାବରେ ଅମଳ କରିକି ବିକ୍ରି କରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଯେଉଁ ଆସିଲା ଆମର ଯେଉଁ ବାତ୍ୟା ହେଲା, ସେ ବାତ୍ୟାରେ ମଧ୍ୟ ଅନେକ ରକର ମରୁଡ଼ି ହେଇଯାଇଛି ବା ଅନେକର ନଷ୍ଟ ହେଇଯାଇଛି। କିନ୍ତୁ ଆପଣଙ୍କର ଯଦି ଭଲ ଅଛି କିମ୍ବା ନଷ୍ଟ ହେଇଗଲା ପରେ ମଧ୍ୟ କିଛି ଯଦି ଅଛି, ତାକୁ ଭଲ ଭାବରେ ସଂରକ୍ଷଣ କରିକି ରଖନ୍ତୁ। ଧାନ କାର୍ଡ଼ ଯଦି ଅଛି, ନିହାତି ଭାବରେ ଆପଣମାନେ ସମସ୍ତେ ଉଚିତ ଦାମ ପାଇକି ବା ଉଚିତ ଦାମରେ ଆପଣଙ୍କ ଧାନକୁ ବିକ୍ରି କରିପାରିବେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ ଯେ ମଣ୍ଡି ଖୋଲି ଯାଉଛି, କେବେ ଖୋଲି ଯାଉଛି। ଆଉ ଥରେ ମୁଁ ଆପଣମାନଙ୍କୁ କହିବି, ନଭେମ୍ବର 21 ତାରିଖ ଠାରୁ ମଣ୍ଡି ଖୋଲିବ। ବରଗଡ଼ ଜିଲ୍ଲାଠାରେ ପ୍ରଥମେ ଆରମ୍ଭ ହେବ, ତାପରେ ପରେ ସବୁ ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଯିବ। 80 ଲକ୍ଷ ଟନ୍ ମେଟ୍ରିକ୍ ଟନ୍ ଧାନ ସରକାର କିଣିବେ। ସେଥିପ୍ରତି ଆପଣମାନେ ସଜାଗ ରୁହନ୍ତୁ। ଯେତେ ଜଲ୍ଦି ହେବ, ଯେତେ ଶୀଘ୍ର ହେବ, ଆପଣଙ୍କର ଧାନକୁ ବିକ୍ରି କରି ଦିଅନ୍ତୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିଯାଇଥିବେ। ବୁଝିଗଲେ ଯଦି ବହୁତ ଭଲ କଥା। ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି ଯେ ଆମର FAQ ଧାନ କ୍ୱାଲିଟି, କେଉଁ କ୍ୱାଲିଟିର ଧାନକୁ ସରକାର 3100 ଟଙ୍କା ଦେଇକି କିଣିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଡିଟେଲ୍ସ ବୁଝେଇକି କହିବି। ତେଣୁକରି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତ ଭଲ ଲାଗିଥିବ ନିହାତି ଭାବରେ। ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତଳେ କଳା ରଙ୍ଗର ସବସ୍କ୍ରାଇବ୍ ବଟନ୍ଟି ଥିବ, ତାକୁ ଦବାଇବେ। ତା ପାଖରେ ଘଣ୍ଟି ବଟନ୍ଟି ଆସେ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଆମେ ଯେତେବେଳେ ବି ଏହିପରି ସୁନ୍ଦର ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ, ସେତେବେଳେ ଆପଣମାନଙ୍କୁ ପ୍ରଥମେ ଏ ଭିଡ଼ିଓଟି ମିଳିଯିବ। ପୁଣି ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓରେ। ଚାଷୀ ଭାଇମାନଙ୍କୁ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।